କରି ଆପଣ ରୋଷେଇ କରିପାରିବେ। ଏମିତି ସ୍ମୋକଲେସ୍ ଚୁଲା ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ। ଆମ ପାଖରେ ରହିଯାଇଛି, ଦେଖିପାରୁଥିବେ ସ୍ମୋକଲେସ୍ ଚୁଲା, ଯାହାକୁ ଆପଣମାନେ ୟୁଜ୍ କରି ବହୁତ କମ୍ ଖର୍ଚ୍ଚରେ ଆପଣ ରୋଷେଇ କରିପାରିବେ। ଗୋଟିଏ ସିଙ୍ଗିଲ୍ ପିସ୍ର ପ୍ରାଇସ୍ କ'ଣ ରହୁଛି, ଆଉ ଯେହେତୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ରେ ଆମେ ଆସି ପହଞ୍ଚି ଯାଇଛୁ, ଯିଏକି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନେଇ ଆସିଛି, ବଜାର ଠାରୁ କେତେ କମ୍ ରେଟ୍ରେ ଆପଣ ପାଇପାରିବେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସ୍ମୋକଲେସ୍ ଚୁଲାରେ କେତେ ଫାଇଦା ପାଇପାରିବେ ଆଜିର ଭିଡ଼ିଓରେ ଜାଣିବା। ସେଥିପାଇଁ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବର୍ତ୍ତମାନ ଆମ ସାଙ୍ଗରେ ରତିକାନ୍ତ ଭାଇ ଅଛନ୍ତି। ଫାଷ୍ଟ ଆମ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଯେଉଁ ଆମର ଯେଉଁ ରହୁଛି ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍, ଲୋକେସନଟା ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମ ଲୋକେସନ୍ ହେଉଛି ସାଇସିଦ୍ଧି ଏଣ୍ଟରପ୍ରାଇଜେସ୍ର ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ଲ୍ୟାଣ୍ଡମାର୍କ, ପ୍ଲଟ୍ ନମ୍ବର 511/2947।
ଆଉ ଲୋକେସନ୍ ଭାଇ କହିଦେଇଛନ୍ତି। ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଆପଣଙ୍କର ଲୋକେସନ୍ ପାଇଯିବେ। ସ୍କ୍ରିନ୍ରେ ବି କଣ୍ଟିନ୍ୟୁଅସଲି ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଭାଇ, ଆଜି ଭିଡ଼ିଓରେ କ'ଣ ଦେଖିବେ ଦର୍ଶକମାନେ ଆଜି?
ଦର୍ଶକମାନଙ୍କୁ ଆଜି ଦେଖାଉଛି ମୁଁ ଗୋଟେ ସ୍ମୋକଲେସ୍ ଷ୍ଟୋଭ୍ ଗୋଟେ, ଯେଉଁଟାକି ଚୁଲା କହୁଛନ୍ତି। ତାପରେ ଏଇଟା ରହୁଛି ଆମ ବ୍ରାଣ୍ଡର, ନିଜ ବ୍ରାଣ୍ଡର ରହୁଛି, ଆଲୌକିକର, ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି। ଆଉ ଏଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ, ମାନେ କମର୍ସିଆଲ ବି ୟୁଜ୍ କରିପାରିବେ, ପ୍ଲସ୍ ଡୋମେଷ୍ଟିକ୍ ବି ୟୁଜ୍ କରିପାରିବେ। ଯେତେ ଜଣଙ୍କର ଖାଇବା ବନେଇଲେ ବି ଏଥିରେ ହେଇଯିବ, ବହୁତ କମ୍ ଖର୍ଚ୍ଚରେ ବି ହେଇଯିବ।
ଆଉ ଯଦି ଦେଖିବା, ଆପଣମାନେ ଆଗରୁ ଦେଖିଥିଲେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ରେ, କିନ୍ତୁ ଏବେ ନିଜ ବ୍ରାଣ୍ଡ ରହୁଛି ଆଉ ନିଜର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ରହୁଛି। ଫାଷ୍ଟ ଚୁଲା ଉପରକୁ ଆସିବା। ଏ ଯେଉଁ ଚୁଲା ରହିଛି, ଅଲଗା ଚୁଲା ଅପେକ୍ଷା ଆ ଦେହରେ କ'ଣ ସବୁ ଅଲଗା ଫିଚର୍ସ ଅଛି, କ'ଣ ଫାଇଦା ରହିବ ଲୋକମାନଙ୍କୁ?
ଏଇଟା ତ ଅଲଗା ଫିଚର୍ସ ରହିଛି। ଏଥିରେ ଆପଣଙ୍କର ବ୍ୟାଟେରୀ ରହୁଛି, ଯେଉଁଟାକି ଆପଣ ଚାର୍ଜ କଲେ ବି, ଲାଇନ୍ ପଳେଇଲେ ବି ଆପଣଙ୍କର ଟେନସନ୍ ନାହିଁ। 7 ଘଣ୍ଟା 8 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ବି ଦେଉଛି। ଆଉ ଏଥିରେ ତିନିଟା ମୋଡ଼୍ ଦେଇଛି, ଯେଉଁଟାକି ଆମର ସେଥିରେ ଥିଲା ହାଇ, ଲୋ, ଏଠି ଅଛି ତିନିଟା ମୋଡ଼୍। ଗୋଟେ ହେଲା ଫାର୍ଷ୍ଟ ଷ୍ଟେଜ୍, ଗୋଟେ ହେଲା ସେକେଣ୍ଡ, ଗୋଟେ ହେଲା ଥାର୍ଡ଼। ତାପରେ ଏଇଟା ହେଉଛି ଆପଣଙ୍କର ଚାର୍ଜିଂ ଇଣ୍ଡିକେଟର। ଆଉ ଏଥିରେ ଆଉ ଗୋଟେ ଫ୍ୟାସିଲିଟି ଦେଇଛି, ଆପଣଙ୍କର ସପୋଜ ଲାଇନ୍ ବି ପଳେଇଛି, ଆପଣ ଏଥିରେ ଚାହିଁଲେ ବି ଏଲ୍ଇଡି ବଲ୍ବ ବି ଲଗେଇ ପାରିବେ କନେକ୍ଟ କରିକି। ଏଇଟା ତାର ଗୋଟେ କନେକ୍ଟର ଦେଇଛି, କନେକ୍ଟ କରିକି ଆପଣ ଏଲ୍ଇଡି ବଲ୍ବ ବି ଲଗେଇ ପାରିବେ। ଏଇଟା ହେଉଛି ତା ଚାର୍ଜିଂ ପଏଣ୍ଟଟା ଏଇଠି। ଆଉ ତା ସହିତ ଗୋଟେ ଚାର୍ଜର ଦେଇଛି ବି ଏଇଟା। ଆଉ ଏତେ ଜଲ୍ଦି ଆପଣ ସେଥିରେ ଧରିଲା ବେଳକୁ ହିଟ୍ ହେଉଥିଲା, ଇଏ ଜିନିଷ ସବୁ ଏତେ ଜଲ୍ଦି ହିଟ୍ ହେବାର ନାହିଁ, ଆରାମସେ ଏଇଟାକୁ କଭର କରିକି ଧରିପାରିବେ।
ଭାଇ, ଯଦି ଦେଖିବା, ଏ ନୂଆ ଯେଉଁ ସ୍ମୋକଲେସ୍ ଚୁଲା ରହିଛି, ଆର ବିଲ୍ଡ କ୍ୱାଲିଟି କେମିତି ରହିବ?
ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ ଅଛି। ଏଟାକୁ ପୁରା ମାନେ ଏଇଟା ଦେଖିପାରୁଥିବେ ଆପଣ। ଏଇଥିପାଇଁ ଏଇଟା ତ ମୁଁ ଆପଣଙ୍କୁ କହିଲି, କମର୍ସିଆଲ ବି ୟୁଜ୍ କରିପାରିବେ, ଡୋମେଷ୍ଟିକ୍ ବି ୟୁଜ୍ କରିପାରିବେ। କାରଣ ଏଇଟା ଦେଖୁଥିବେ, ଆପଣମାନେ ଦେଖୁଥିବେ, ବହୁତ ଷ୍ଟ୍ରଙ୍ଗ ଅଛି ଏଥିରେ। ଆପଣମାନେ ଦେଖିପାରୁଥିବେ ନିଜେ। ଆଉ ଏଥିରେ ବଡ଼ କାଠ ବି ପଶିପାରିବ, ବଡ଼ କାଠ ପଶିପାରିବ, ସାଇଡ଼୍ ଆଡ଼ୁ ଛୋଟ କାଠ ବି ପଶିପାରିବ। ଏଥିରେ କିଛି ଟେନସନ୍ ନାହିଁ, ଆପଣ ଯେଉଁଠି ରଖିଲେ ବାସ୍ ଷ୍ଟାଣ୍ଡ ହେଇକି ରହିଲା।
ଆଉ ଏପଟେ ଆପଣ ଦେଖିପାରିବେ ଯେ ଆ ଦେହରେ ବ୍ୟାଟେରୀ ଗୋଟେ ରହୁଛି, ଯେଉଁଟାକି ଆପଣ ଚାର୍ଜ କଲେ ଚୁଲାଟା ଚାଲିବ। କେତେ ଘଣ୍ଟା ଚାର୍ଜ ହେବାକୁ ଲାଗିବ ଗୋଟେ ବ୍ୟାଟେରୀ?
ଗୋଟେ ବ୍ୟାଟେରୀକି ସପୋଜ ଧରନ୍ତୁ 3.5 ଘଣ୍ଟାରୁ 4 ଘଣ୍ଟା ଚାର୍ଜ ହେବ। ସେ ଆରାମସେ 7 ଘଣ୍ଟାରୁ 8 ଘଣ୍ଟା ପୁରା ପର୍ଯ୍ୟନ୍ତ ବ୍ୟାକଅପ୍ ରଖିବ।
ଥରେ ଚାର୍ଜ କଲେ?
ଥରେ ଚାର୍ଜ କଲା ମାନେ 8 ଘଣ୍ଟା ପର୍ଯ୍ୟନ୍ତ ବ୍ୟାକଅପ୍ ରଖିବ।
ବ୍ୟାକଅପ୍ ରଖିବ। ତାହେଲେ ବଢ଼ିଆ, 8 ଘଣ୍ଟା ଭିତରେ ଆପଣ ରୋଷେଇ ଆପଣ ଯାହା ବି ଅଛି ସାରିପାରିବେ। ଆଉ ଯେମିତିକି ଆପଣ ଜାଣେ, ଭୋଜି ଭାତ ହଉ, ବଡ଼ ମାନେ ଗୋଟେ ଭୋଜି ହଉ କିମ୍ବା ଘରେ ରୋଷେଇ ପାଇଁ, ଦୁଇଟାକର ଆପଣ ୟୁଜ୍ କରିପାରିବେ। ଯଦି ମୁଁ ପଚାରିବି, ଗୋଟେ ନର୍ମାଲ ଫ୍ୟାମିଲି ଛଅ ଜଣ ରହୁଛନ୍ତି, ତାହେଲେ ଦିନକୁ ଆଭରେଜ କେତେ ଟଙ୍କା ଖର୍ଚ୍ଚ ଆସିଯିବ ଯଦି ଏଇଥିରେ ଜଣେ ରୋଷେଇ କରୁଛି?
ଗୋଟେ ନର୍ମାଲ ଫ୍ୟାମିଲି ପାଞ୍ଚ ଛଅ ଜଣ ରହୁଛନ୍ତି ଯଦି, ତାହେଲେ ଯଦି ଚାରି ପାଞ୍ଚଟା ଆଇଟମ୍ ବି କରୁଛନ୍ତି, ମାସକୁ ସେଇ ଧରି ନିଅନ୍ତୁ 10 ଟଙ୍କା ଭଳିଆ ଖର୍ଚ୍ଚ ଆସିବ ଇଲେକ୍ଟ୍ରିକ୍। ବାକି କାଠ ନର୍ମାଲି ଏମିତି ବି ମିଳିଯାଉଛି, ଆରାମସେ ଜଣେ ୟୁଜ୍ କରିପାରିବ। ସେ 5 ଟଙ୍କାରୁ 10 ଟଙ୍କା ଏଇଭଳିଆ ଖର୍ଚ୍ଚ ଆସେ।
ଆଉ ସ୍ମୋକଲେସ୍ ରହୁଛି, ଟୋଟାଲ ଧୂଆଁ?
ଟୋଟାଲି ଧୂଆଁ ହେବନି। ଆପଣ ଘର ଭିତରେ ରଖିକି ବି ରୋଷେଇ କରିବେ, ଟୋଟାଲି ଧୂଆଁ ହେବନି ଏଥିରେ।
ଆଉ ସେଇ ସ୍ମୋକଲେସ୍ ଚୁଲାର ଏଇଟା ହିଁ ଖାସିୟତ। ଯେଉଁ ନର୍ମାଲ ଚୁଲାରେ ବହୁତ ଧୂଆଁ ହୁଏ, ଲୋକମାନେ ହଇରାଣ ହୁଅନ୍ତି, ତାର ବିକଳ୍ପ ନେଇକି ସ୍ମୋକଲେସ୍ ଚୁଲା ମାର୍କେଟକୁ ଆସିଯାଇଛି। ଯଦି ଆପଣଙ୍କ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହୁଛି, ତାମାନେ ମାର୍କେଟ ପ୍ରାଇସ୍ ଠାରୁ ଆପଣଙ୍କର
ବହୁତ ବହୁତ କମ୍, ବହୁତ କମ୍ ରହୁଛି ପ୍ରାଇସ୍। ଆପଣ ବିଲିଭ୍ କରିପାରିବେନି। ଆପଣ ଯେତେବେଳେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରିବେ। ଆଉ ସେଥିରେ ଆପଣ ବହୁତ ଭଲ ଚିପ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ କଷ୍ଟମରଙ୍କ ପ୍ରାଇସ୍ କହିବି ଯେ ମାନେ ମାର୍କେଟଠୁ ବହୁତ କମ୍।
ଟିକେ ୱେଟ୍ କରନ୍ତୁ, ତା ପ୍ରାଇସ୍ଟା ଆପଣ ଆମେ ବି ରିଭିଲ୍ କରିବା। କେମିତି ପ୍ରୋସେସ୍ ରହୁଛି, କେମିତି କ'ଣ କାମ କରିବ ଚୁଲାଟା?
ଚୁଲା ତ ମୁଁ ଆପଣଙ୍କୁ ବତେଇ ଦେଉଛି ଏବେ। ଦେଖନ୍ତୁ, ପ୍ରଥମେ ତ ଆକୁ କାଠ ଦେବାକୁ ପଡ଼ିବ। କାଠ ଲଗେଇବେ ପ୍ରଥମେ, ବଡ଼ ବଡ଼ କାଠ ହଉ କି ଛୋଟ କାଠ ହଉ, ଆପଣ ଯେମିତି ହେଲେ ତାକୁ ରଖିବେ, ତାପରେ ଲଗେଇବେ। ଲଗେଇ ସାରିଲା ପରେ, ନିଆଁ ଲଗେଇ ସାରିଲା ପରେ, ତାପରେ ଏଠି ଯେଉଁ ନିଆଁ ଧରି ସାରିଲା ପରେ କାଠରେ ଏଇ ଯେଉଁ ରେଗୁଲେଟର ଅଛି, ତାକୁ ଫାଷ୍ଟ ବିଟ୍ରେ ଦେବେ। ଯଦି ଆପଣ ଯେଉଁ ଫ୍ଲେମ୍ଟା ହାଇ ହେବ, ଟିକେ ହାଇ, ତାପରେ ଯଦି ଆପଣ ବଡ଼ ଡିସ୍ ବସାଉଛନ୍ତି, ତାପରେ ସେକେଣ୍ଡ ଫ୍ଲେମ୍ ଦେବେ କି ଥାର୍ଡ଼ ଫ୍ଲେମ୍ ଦେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବାସ୍ ଏତିକି।
ଆପଣଙ୍କର ବି ଏଇଠି ଗୋଟେ ଇଣ୍ଡିକେଟର ରହୁଛି।
ଏଇଟା ଗୋଟେ ହେଉଛି ଚାର୍ଜିଂ ଇଣ୍ଡିକେଟରଟା। ଆପଣ ଯେତେବେଳେ ଚାର୍ଜ ବସାଉଛନ୍ତି, ସେ ବ୍ୟାଟେରୀ ଇଣ୍ଡିକେଟର ଦେଉଛି ଆପଣ ଚାର୍ଜିଂ ଚାଲୁଛି ବୋଲି।
ତାପରେ ପ୍ରଥମେ ଆପଣଙ୍କୁ ଏଠି କାଠ ଦେବାକୁ ପଡ଼ିବ। ତାପରେ ଆପଣ ନିଆଁ ଲଗେଇ ସାରିଲା ପରେ ଆପଣଙ୍କର ଯେଉଁ ଫ୍ଲେମ୍ ରହୁଛି, ଆପଣଙ୍କୁ କେତିକି ଦରକାର, ହାଇ ଲୋ ଆପଣ ଏଇଠୁ କରିପାରିବେ। ଆଉ ବାକି ରହିଲା ଯେଉଁ କାଠଟା ଜଳିଲା ପରେ ଯେଉଁ ପାଉଁଶଟା କେମିତି କ'ଣ ବାହାରିବ?
ପାଉଁଶଟା ଏଇଟା ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଟାଇପ୍ର ଦେଇଛି ଏଇଟା। ଦେଖନ୍ତୁ।
ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ କେମିତି ବାହାରୁଛି।
ଦେଖନ୍ତୁ, ଏଟାକୁ ତ ଆପଣଙ୍କୁ ମୁଭମେଣ୍ଟ କରିବାକୁ ପଡ଼ିବ। ଏଇଟା ତ ତଳେ ଅଛି, ଡଷ୍ଟ ଗୁଡ଼ା ଯେତିକି ଥିବ ଏଇ ତଳ ବାଟେ ବାହାରିଯିବ ସବୁ।
ଆଉ ଦେଖିଲେ, ଆଉ ଯଦି କହିବେ ୱେଟ୍ କେମିତି କ'ଣ ରହିବ, ଗୋଟେ ନର୍ମାଲ ଲୋକ କ୍ୟାରି କରିକି?
କ୍ୟାରି କରିକି ଆରାମସେ ନେଇପାରିବ। ଏଇଟା ବେଶୀ ବି ୱେଟ୍ ନାହିଁ, ସେ ପାଖାପାଖି 5.5 କିଲୋରୁ 6 କିଲୋ ପାଖାପାଖି ହେବ ୱେଟ୍।
ଆଉ ଆପଣମାନେ ବି ଯୋଉଠି ଭୋଜି ଭାତ କରିବାକୁ ଚାହୁଁଛନ୍ତି, ଆକୁ ଆରାମସେ ବି ସାଙ୍ଗରେ ନେଇକି ଯାଇପାରିବେ। ଆଉ ଯଦି ଆମେ ପଚାରିବା, ଯଦି ଡିଷ୍ଟ୍ରିବ୍ୟୁଟର ଆପଣଙ୍କର ରହୁଛି, ଗୋଟେ ଲୋକ ଡିଷ୍ଟ୍ରିବ୍ୟୁଟର ନେବାକୁ ଚାହୁଁଥିବେ, କେମିତି କ'ଣ ରହୁଛି ପ୍ରୋସେସ୍?
ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ହେଲେ ଆପଣ ପ୍ରଥମେ କଣ୍ଟାକ୍ଟ କରନ୍ତୁ, ସବୁ ଡିଟେଲ୍ସ ଜାଣି ନିଅନ୍ତୁ, ତାପରେ ଅଫିସ୍ ଆସନ୍ତୁ, ଆରାମସେ ବସିକି ନେଗୋସିଏସନ୍ ଯାହା ବି ଅଛି, ଡିଷ୍ଟ୍ରିବ୍ୟୁଟର ପ୍ରାଇସ୍ ଅଛି, ସେଇ ପ୍ରାଇସ୍ରେ ନେଇକି ନିଜ ଏରିଆରେ, ନିଜ ବ୍ଲକରେ, ନିଜ ଗାଁରେ ବି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିପାରିବେ।
ସ୍ମୋକଲେସ୍ ଚୁଲାରୁ ବଢ଼ିଆ ଟ୍ରେଣ୍ଡ ରହିଛି ସବୁଠି, ଟାଉନ୍ ଉପରେ ବି ଦେଖନ୍ତୁ ଆଉ ଗାଁରେ ବି ଆପଣ ନେଇକି ଭଲ ବିଜନେସ୍ ମଧ୍ୟ କରିପାରିବେ। ଆଉ ଯଦି ବାହାର ଏରିଆରୁ ଆସୁଛନ୍ତି, ଟ୍ରାନ୍ସପୋର୍ଟେସନ୍ କେମିତି କ'ଣ ରହୁଛି?
ଟ୍ରାନ୍ସପୋର୍ଟେସନ୍ ଦେଖନ୍ତୁ, ବାଏ ବସ୍ ଦ୍ୱାରା ବି କରୁଛୁ ଆମେ, ଆଗରୁ ବି ଅଲରେଡ଼ି କରୁଛୁ ବସ୍ ଦ୍ୱାରା ବି, ବାଏ ବସ୍ ଦ୍ୱାରା ବି ଟ୍ରାନ୍ସପୋର୍ଟିଂ ହେଇପାରୁଛୁ। ଯଦି ଯେଉଁ ଜାଗାରେ ବସ୍ ପହଞ୍ଚିବନି, ତାହେଲେ ଯଦି କୋରିଅର ସୁବିଧା ଥାଇପାରେ, ନହେଲେ ପୋଷ୍ଟାଲ ଦ୍ୱାରା ବି ଆମେ ପଠାଇ ଦେଇପାରୁଛୁ।
ଯଦି ଆପଣ ନିଜେ ଆସିକି ଭିଜିଟ୍ କରିପାରୁନାହାନ୍ତି, ଫୋନ୍ ମାଧ୍ୟମରେ କିମ୍ବା କୌଣସି କଣ୍ଟାକ୍ଟ କରି ଆପଣ ନେଉଛନ୍ତି, ତାହେଲେ ତାଙ୍କର କୋରିଅର ସର୍ଭିସ୍ ରହିଛି, ବାଏ ବସ୍ ହେଇଯାଉ, ତାଙ୍କର ଆପଣଙ୍କ ଏରିଆକୁ ଯାଇ ପହଞ୍ଚିବ। ଯଦି ଟ୍ରାନ୍ସପୋର୍ଟେସନ୍ କଥା ଦେଖିବା, ତାର ଚାର୍ଜେସଟା ଅଲଗା ରହୁଛି ନା ଇନକ୍ଲୁଡ଼ ରହୁଛି?
ନାଇଁ, ଟ୍ରାନ୍ସପୋର୍ଟେସନ୍ ଏକ୍ସଟ୍ରା ଚାର୍ଜେସ୍ ରହୁଛି। ଯାହା ବି ବସ୍ ବାଲା ଯାହା ଟ୍ରାନ୍ସପୋର୍ଟ ନେଉଛନ୍ତି, ସେଟା କଷ୍ଟମରକୁ ପେ କରିବାକୁ ପଡ଼ିବ।
ଆଉ ବାକି ରହିଲା ଆପଣଙ୍କର ଚୁଲା ବିଷୟରେ ଜାଣିଲେ, ଆପଣମାନେ ବି ଭିଡ଼ିଓରେ ଦେଖିପାରିଲେ କେମିତି କ'ଣ ଚୁଲାଟା ଜଳୁଛି। ସ୍ମୋକଲେସ୍ ଚୁଲା ଆପଣ ଆରାମସେ ନେଇ ୟୁଜ୍ କରିପାରିବେ। ବିଜନେସ୍ କରିବା ପାଇଁ ଚାହୁଁଥିଲେ ମଧ୍ୟ ଏ ଚୁଲା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆଉ ଟ୍ରାନ୍ସପୋର୍ଟେସନ୍ କଥା ମଧ୍ୟ ଜାଣିଲେ। ଯେହେତୁ ଗୋଟେ ଚାର୍ଜିଂ ବା ବ୍ୟାଟେରୀ ଦ୍ୱାରା ଚାଳିତ ଆପଣ ଗୋଟେ ସ୍ମୋକଲେସ୍ ଚୁଲା ନେଉଛନ୍ତି, ସେଫ୍ଟି ହେଉଛି ନିହାତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଭାଇ, ସେଫ୍ଟି ଫିଚର୍ସ କ'ଣ ରହିଛି? ଯେହେତୁ battery ରହୁଛି, ନିଆଁ ଲାଗିବ, କ'ଣ କେମିତି ସେଫ୍ଟି ଫିଚର୍ସ ରହୁଛି?
Safety ସେଫ୍ଟି ଦେଖନ୍ତୁ, ବ୍ୟାଟେରୀ ରହିଗଲା ଏଠି, ବୁଝିପାରିଲେ? ଏହା ଭିତରେ ରହିଲା, ବ୍ୟାଟେରୀକୁ ପୁରା କଭରେଜ ଦିଆଯାଇଛି, ନା ଏପଟୁ ନା ଏପଟୁ କି ଆପଣ କେଉଁଥିରେ ବି ପାଣି ବି ଲାଗିପାରିବନି କି ନିଆଁ ଏପଟୁ ସ୍ପର୍ଶ କରିବନି, କାରଣ ନିଆଁ ଉପରେ ରହିଲା, ବ୍ୟାଟେରୀ ରହିଗଲା ଏଇ ତଳେ। ତ ବ୍ୟାଟେରୀ ସହିତ କୌଣସି ନିଆଁ ସହିତ କିଛି ସମ୍ପର୍କ ହିଁ ନାହିଁ।
ମାନେ କୌଣସି
କୌଣସି ଅସୁବିଧା ହେବାର ନାହିଁ।
କାରଣ ଯେହେତୁ ଘରେ ଯେତେବେଳେ ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି, ଏଇଟା ନିହାତି ସେଫ୍ଟି ଫିଚର୍ସ ନିହାତି ଦରକାର। ଆଉ ଆପଣଙ୍କର ଯେହେତୁ ବ୍ୟାଟେରୀ ଭିତର ବାହାରେ ଆପଣଙ୍କର ଗୋଟେ ଆଉଟରରେ ଗୋଟେ କଭରେଜ ରହୁଛି, ତ ଆପଣଙ୍କୁ କୌଣସି ଟେନସନ୍ ନାହିଁ। ଷ୍ଟୋଭର ସେଫ୍ଟି ଫିଚର୍ସ ବିଷୟରେ ମଧ୍ୟ କହିଲେ। ଏବେ ଯେଉଁଥିପାଇଁ ଆପଣ ୱେଟ୍ କରିକି ରହିଛନ୍ତି, ପ୍ରାଇସ୍ଟା ଏଇନା ବର୍ତ୍ତମାନ ପଚାରିବା। ଯଦି ଜଣେ ସିଙ୍ଗିଲ୍ ନେଉଛନ୍ତି ଆଜ୍ ଏ କଷ୍ଟମର, ତାଙ୍କୁ ଗୋଟେ ଆଭରେଜ କେତେ ପ୍ରାଇସ୍ ପଡ଼ିଯିବ ଏଇ ଚୁଲାଟା?
ଏ ଚୁଲାଟାର ପ୍ରାଇସ୍ ହେଉଛି 2199 ଟଙ୍କା। 2199 ଟଙ୍କାରେ ଆପଣ ଅର୍ଡ଼ର କରିପାରିବେ। ତାପରେ ବସ୍ ଚାର୍ଜେସ୍, ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଏସବୁ ଏକ୍ସଟ୍ରା ରହିବ ଆପଣଙ୍କର।
2199 ଟଙ୍କାରେ ଆପଣ ସ୍ମୋକଲେସ୍ ଚୁଲା ନେଇକି ଯାଇପାରିବେ ଘରକୁ। ଆଉ ଆପଣ ଯଦି ବାହାରୁ ଆସୁଛନ୍ତି, ଟ୍ରାନ୍ସପୋର୍ଟେସନ୍ ଅନ୍ the table ଆପଣ ନେଗୋସିଏଟ୍ କରନ୍ତୁ, କ'ଣ କେମିତି ରହୁଛି ପ୍ରାଇସ୍ରେ କିମ୍ବା ଆପଣଙ୍କର ଚାର୍ଜେସ୍ କେତେ ପଡ଼ୁଛି, ସେଇଟା ତ ଭାଇ କହିଛନ୍ତି ଏକ୍ସଟ୍ରା ଆପଣଙ୍କୁ ପଡ଼ିବ। ପ୍ରାଇସ୍ ଆପଣଙ୍କୁ ଷ୍ଟୋଭ୍ ହିସାବରେ ବା ସ୍ମୋକଲେସ୍ ଚୁଲା ହିସାବରେ କେମିତି ରହିଲା, କମେଣ୍ଟ କରନ୍ତୁ। ଆଉ କ'ଣ ଚୁଲା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣଙ୍କର ମତାମତ ରଖନ୍ତୁ। ମୁଁ ଭାଇଙ୍କୁ ପଚାରିବି, ଆଉ ଥରେ ଲୋକେସନଟା ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ର କହିଦେବେ। ଭାଇ, ଆଉ ଥରେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ ହେଉଛି ଲ୍ୟାଣ୍ଡମାର୍କ, ପ୍ଲଟ୍ ନମ୍ବର 511/2947।
ଗୁଗଲ ମ୍ୟାପ୍ରେ ଲୋକେସନ୍ ଅଲରେଡ଼ି ସେଭ୍ ହେଇକି ଅଛି। ଆପଣଙ୍କର ନମ୍ବର ବି ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ରେ ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ଫ୍ଲାସ୍ ହେଉଛି। ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ସ୍ମୋକଲେସ୍ ଚୁଲା ନେଇପାରିବେ। ଆଉ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ବି ଡିଷ୍ଟ୍ରିବ୍ୟୁଟର ଆକାରରେ ମଧ୍ୟ ଆପଣ ନେଇପାରିବେ। ଆପଣ ଫୋନ୍ କରନ୍ତୁ, ଯାହା ବି ଆପଣଙ୍କ ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ଏସ୍ ଏସ୍ ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ସାହାଯ୍ୟ କରିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ରତିକାନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।